ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ପଞ୍ଚାୟତ ସରସ୍ୱତୀଆ ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତ। ଏହି ଗାଁରେ ଗତକାଲି ଗଣେଶ ପୂଜା ହେଉଥିଲା। ତେଣୁ ଗାଁରେ ଭୋଗ ମଧ୍ୟ ହୋଇଥିଲା। ଏହାକୁ ଖାଇବାକୁ ଭକ୍ତମାନେ ଠାକୁରଙ୍କ ନିକଟକୁ ଆସିଥିଲେ। ସନ୍ଧ୍ୟାରେ ଭକ୍ତଙ୍କୁ ଭୋଗ ଖାଇବାକୁ ଦିଆଯାଇଥିଲା। ଆଜି ଭୋର ସମୟରେ ଭୋଗ ଖାଇଥିବା ଲୋକଙ୍କୁ ଝାଡ଼ାବାନ୍ତି ଆରମ୍ଭ ହୋଇଯାଇଥିଲା। ତେଣୁ ଗାଁର ଲୋକେ ତୁରନ୍ତ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ତେଣୁ ଏବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଖାପାଖି 30 ଜଣ ଚିକିତ୍ସା ହେଉଛନ୍ତି। ଏଥିସହ ଗାଁକୁ ଗୋଟିଏ ମେଡିକାଲ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରୁଛି। ରୋଗୀଙ୍କ କହିବା କଥା, ଗତକାଲି ଯେଉଁମାନେ ଭୋଗ ଖାଇଛନ୍ତି ସେହିମାନେ ହିଁ ଝାଡ଼ାବାନ୍ତିର ଆକ୍ରାନ୍ତ ହୋଇଛନ୍ତି। ତେବେ ଝାଡ଼ାବାନ୍ତିରେ ଗାଁର 40 ଜଣ ଆକ୍ରାନ୍ତ ହୋଇଛନ୍ତି। ଏବେ ଗାଁରେ 20 ଜଣ ଚିକିତ୍ସା ହେଉଥିବା ବେଳେ ମେଡିକାଲରେ 20 ଜଣ ଚିକିତ୍ସା ହେଉଛନ୍ତି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଖାଅ ଟିକେ, ଭଲ ଲାଗିଲେ ଯିବ। ଗାଡ଼ି ବି ଆସୁଛି ଯଦି ଅସୁବିଧା ହବ।
କାହାକୁ ପଚାରୁଛ? ମଦନ।
ଏଇଟା ଖାଲି ପେଟରେ ଖାଇସାରିବା ପରେ ଏଇଟା ମିଶେଇକି ଖାଇବେ। ତାପରେ ଏଥିରୁ ଗୋଟେ ମିଶେଇକି ଖାଇବେ। ଘି ଯଦି ନ ଛାଡ଼ିଥିବ, ପୁଣି ଗୋଟେ ଗୋଟେ ମିଶେଇକି ଦେବ। ଯଦି ଛାଡ଼ି ଯାଇଥିବ, ତାହେଲେ ରାତିକୁ ଆଉ ଗୋଟେ ଦେଇଦେବେ।
ସରୋଜ କୁମାର ସାହୁ। ମୁଁ ସ୍ୱାସ୍ଥ୍ୟକର୍ମୀ ଅଛି ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ। ଆଜି ଆମର ଏଇ ଯେଉଁ ଗତକାଲି ଯେଉଁ ଗଣେଶ ଚତୁର୍ଥୀ ଗଲା, ଗଣେଶ ପୂଜା ହେଲା ପରେ ଯେଉଁ ଭୋଗ ଖାଇ ଏଇ ଗ୍ରାମ ସରସ୍ୱତୀଆ ଗ୍ରାମର ଜେନା ସାହିରେ 40 ଜଣ ଲୋକ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ 20 ଜଣ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଥିଲେ। ସେଥିମଧ୍ୟରୁ 20 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଆଉ ବର୍ତ୍ତମାନ 20 ଜଣଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଆମେ ମେଡ଼ିକାଲ ଟିମ୍, ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ବେତଡ଼ିଆ ସ୍ୱାସ୍ଥ୍ୟ ଉପକେନ୍ଦ୍ର, ଆଉ ମହିଳା ସ୍ୱାସ୍ଥ୍ୟକର୍ମୀ କୌଶଲ୍ୟା ଓଝା, ଆଉ ମୁଁ ସ୍ୱାସ୍ଥ୍ୟକର୍ମୀ ସରୋଜ କୁମାର ସାହୁ, ଆଉ ଆମର ସୁପରଭାଇଜର, ଆମେ ସବୁ ବର୍ତ୍ତମାନ ଏଠି ମେଡ଼ିକାଲ ଟିମ୍ ହିସାବରେ ଏଠି ଆମର ଚିକିତ୍ସା ଚାଲୁ ରହିଛି। ଏବଂ ଯେଉଁ 2 ଜଣ ଆମର ବର୍ତ୍ତମାନ ଯିବା ପାଇଁ ତାଙ୍କୁ ଅଧିକ ଯେଉଁମାନେ ସିରିୟସ୍ ହେବେ, ତାଙ୍କୁ ଆମେ ବର୍ତ୍ତମାନ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇବା ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
କୁହନ୍ତୁ, କିଛି ଚିହ୍ନଟ ହେଇନି?